ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, କଳାକାରଙ୍କ ପାଉଣା ଦେଉନି ରାଜଧାନୀ ଅପେରା। ଯାତ୍ରା ଜଗତରେ ଯେଉଁ ହଇଚଇ ସୃଷ୍ଟି ହୋଇଛି, ଯାତ୍ରା ଜଗତକୁ ନେଇକି ବର୍ତ୍ତମାନ ଯେଉଁ କଳି ଥମିବାର ନାଁ ଧରୁନି, ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ଭିତରେ ଇଏ ଆହୁରି ଗୋଟିଏ ଖବର ଆସୁଛି ଯେ ରାଜଧାନୀ ଅପେରା ତାର ଅଭିନେତା ବା ଯେଉଁମାନେ କଳାକାର ରହୁଛନ୍ତି ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପାଉଣା ଦେଉନାହିଁ। ଏଭଳି ଅଭିଯୋଗ ବାପି ପଣ୍ଡା ଆଣିବା ପରେ ଅଭିନେତା ବାପି ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ରାଜଧାନୀ ଏବଂ ପାର୍ବତୀ ଗଣନାଟ୍ୟର ପରିଚାଳକ ଜଗତ ଜୀବନ ପଣ୍ଡା ଏବଂ ସେ କହିଛନ୍ତି ଯେ ବାପି ପଣ୍ଡା ଭୁଲ ମାଗ। ଯାତ୍ରାରେ ବିବାଦ ଯେହେତୁ ଦିନକୁ ଦିନ ବଢ଼ି ଚାଲିଛି, ତା ଭିତରେ ଯେତେବେଳେ ଆମେ ପୂର୍ବରୁ ଦେଖିଥିଲେ ଯେ ନରୀ ପଣ୍ଡା ଏବଂ ତୁଳସୀ ମାଲିକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ଏବେ ପୁଣି ମାଲିକ ଓ କଳାକାରଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଉଛି। ଯାତ୍ରା କଳାକାର ବାପି ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ପାର୍ବତୀ ଗଣନାଟ୍ୟ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗତଜୀବନ ପଣ୍ଡା। ସେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ଯାତ୍ରା କଳାକାର ବାପି ପଣ୍ଡା ଯାତ୍ରା ମାଲିକମାନଙ୍କୁ ଯେଉଁ ମନ୍ତବ୍ୟ ଦେଇଥିଲେ, ଆକ୍ଷେପ କରିଥିଲେ, ତାକୁ ନେଇକି ସେ ସମାଲୋଚନା କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଏବଂ ବାପି ପଣ୍ଡା ଯାତ୍ରା ପାର୍ଟିର ମାଲିକମାନଙ୍କୁ କ୍ଷମା ମାଗନ୍ତୁ ବୋଲି ମଧ୍ୟ କହିଛନ୍ତି ଜଗତଜୀବନ। ଏପରିକି କେଉଁ କଳାକାର ଏବଂ କର୍ମଚାରୀମାନଙ୍କୁ ଯାତ୍ରା ପାର୍ଟି ପାରିଶ୍ରମିକ ଦେଇନାହିଁ, ତାଙ୍କୁ ଆଣି ପ୍ରମାଣ ଦିଅନ୍ତୁ ବୋଲି ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି ଜଗତଜୀବନ। ଆଗାମୀ ଦିନରେ ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କ ମଧ୍ୟରେ କିପରି ସମନ୍ୱୟ ରହିବ, କଳାକାରମାନଙ୍କର ଦରମା ନେଇ ସିଦ୍ଧାନ୍ତ କରାଯିବ, ଯାତ୍ରା କମିଟିର ଅର୍ଥରାଶିକୁ କମ୍ କରାଯିବ ଏବଂ ଦର୍ଶକମାନଙ୍କ ପାଇଁ ଟିକେଟ୍ ଦର କମାଇବା ଆଦି ଉପରେ ମଧ୍ୟ ମାଲିକମାନେ ବିଚାର ବିମର୍ଶ କରୁଛନ୍ତି ବୋଲି ସେହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତା ସହିତ ଯଦି ଦେଖିବେ, ରାଜଧାନୀ ଅପେରା ନିଜ କଳାକାରମାନଙ୍କୁ ପାଉଣା ଦେଉନାହିଁ ବୋଲି ମଧ୍ୟ ଅଭିଯୋଗ ଆଣିଥିଲେ ବାପି ପଣ୍ଡା। ସେ କହିଥିଲେ ଯେ ବର୍ଷ ବର୍ଷ ଧରି ଅଭିନୟ କରୁଥିଲେ ବି ବହୁ ଅଭିନେତା ଅଭିନେତ୍ରୀଙ୍କର ପାଉଣା ବାକି ରହିଛି ଆଉ ହଇରାଣ କରାଯାଉଛି, ସେମାନଙ୍କୁ ପାଉଣା ଦିଆଯାଉ ନାହିଁ, ଗୋଟେ ପଟେ ହଇରାଣ ମଧ୍ୟ କରାଯାଉଛି। ଏନେଇ ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ କଳାକାର ଓ କର୍ମଚାରୀ ସଂଘର ଉପଦେଷ୍ଟା ଯିଏ ରହିଛନ୍ତି ବାପି ପଣ୍ଡା, ସେଭଳି ଅଭିଯୋଗ ଆଣିଥିଲେ। କିନ୍ତୁ ସେ ବାପି ପଣ୍ଡାଙ୍କୁ ବର୍ତ୍ତମାନ କାଉଣ୍ଟର କରୁଛନ୍ତି ଜଗତ ଜୀବନ ପଣ୍ଡା ଏବଂ ସେ କହୁଛନ୍ତି ତୁରନ୍ତ ଏଭଳି ମନ୍ତବ୍ୟ ପାଇଁ ବାପି ପଣ୍ଡା କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗନ୍ତି ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଏହା ମହଙ୍ଗା ପଡ଼ିବ। ଅର୍ଥାତ୍ ସେ କହୁଛନ୍ତି ଯେ ତାଙ୍କୁ ଆଉ ମୁହଁରେ ରଙ୍ଗ ଲଗାଇବା ପାଇଁ ସୁଯୋଗ ମିଳିବ ନାହିଁ। ଏବଂ ଏଭଳି ଯେତେବେଳେ ଜଗତଜୀବନ କହୁଛନ୍ତି ଏବଂ ବାପି ପଣ୍ଡାଙ୍କର ଗୋଟିଏ ପଟେ ମଧ୍ୟ କହିବା କଥା, ଯେହେତୁ ସେ କଳାକାରଙ୍କ ତରଫରୁ ଏଭଳି ଗୋଟିଏ ଅଭିଯୋଗ ଆଣିଛନ୍ତି, ସମସ୍ତ କଳାକାରଙ୍କୁ କେମିତି ପାଉଣା ପାରିଶ୍ରମିକ ମିଳିବ, ସେମାନେ ଯେହେତୁ ଶ୍ରମ ଦାନ କରୁଛନ୍ତି, ତାଙ୍କର ପାଉଣାଟି ସଠିକ୍ ସମୟରେ ମିଳିବା ଉଚିତ ବୋଲି ସେ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଇଏ ଗୋଟେ କହିବା, ଇଏ ଆଉ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। କିନ୍ତୁ ଯାତ୍ରା ଜଗତରେ ପ୍ରକୃତରେ ଚାଲିଛି କ'ଣ? କାହିଁକି ଏଭଳି ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି? ସମନ୍ୱୟ କାହିଁକି କାହାରି ଭିତରେ ରହୁନାହିଁ? କେତେବେଳେ କଳାକାର ଅଭିଯୋଗ ଆଣୁଛନ୍ତି, କେତେବେଳେ ମାଲିକ ମଧ୍ୟ ତାଙ୍କ କଥା ରଖୁଛନ୍ତି। କିନ୍ତୁ ମାଲିକଙ୍କ କହିବା କଥା ହେଉଛି କଳାକାରମାନେ ସମ୍ମାନ ଦେଇ ଶିଖନ୍ତୁ, ତାହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଶୁଣନ୍ତୁ କ'ଣ କହିଛନ୍ତି ଜଗତଜୀବନ ପଣ୍ଡା, କ'ଣ କହିଛନ୍ତି ଏ ପୁରା ଘଟଣାକୁ ନେଇକି।
ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ହୋ, ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କିଏ କଳାକାର? ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି ସେ କଳାକାର ଆଜ୍ଞା? ମୁଁ ଆଜ୍ଞା କହୁଛି, ସେ ଯୋଉ ସଂଘ କରିଛନ୍ତି, କି ସଂଘ? ଯେତେବେଳେ ସଂଘ କଲେ ଆଜ୍ଞା, ଏଇ ପବିତ୍ର ପାତ୍ର ତାଙ୍କୁ ଭୁବନେଶ୍ୱର ନନ୍ଦନକାନନ ଲକ୍ଷେ ଟଙ୍କା ଦେଇଥିଲେ। ଆଉ ସେ କହିଥିଲେ ଯେ ତମେ ସବୁ ବର୍ଗର ଲୋକଙ୍କୁ ନେଇକି ତମେ କଳାକାର ସଂଘ ଗଠନ କର। ତମେ କ'ଣ କଲ? ହାତ ଗଣତି କେଇ ଜଣ, 15-20 ଜଣ କଳାକାର ହେଇକି ତମେ ଗୋଟେ ସଂଘ କଲ, ଯୋଉଥିପାଇଁ କି ପବିତ୍ର ପାତ୍ର ଓହରି ଆସିଲେ। ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା? ସିଏ ଯୋଉଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ତେବେ ଇଏ ଥିଲା ପ୍ରତିକ୍ରିୟା ଯେ ଆପଣ ଶୁଣୁଥିଲେ ଜଗତଜୀବନ ପଣ୍ଡା ଯାହା କହୁଥିଲେ ଯେ ବାପି ପଣ୍ଡାଙ୍କୁ ସେ କାଉଣ୍ଟର କରୁଛନ୍ତି ଏବଂ କହୁଛନ୍ତି ଯେ ଆପଣ ଯଦି ଦାବି କରୁଛନ୍ତି ପାରିଶ୍ରମିକ ମିଳୁନାହିଁ, ତାହେଲେ କାହାକୁ ମିଳୁନାହିଁ, କିଏ ପାଇନାହାନ୍ତି ପ୍ରମାଣ ଦିଅନ୍ତୁ ଏବଂ ଏଭଳି ମନ୍ତବ୍ୟ ପାଇଁ ପ୍ରଥମେ ତ କ୍ଷମା ମାଗନ୍ତୁ ବୋଲି କହିଛନ୍ତି। କିନ୍ତୁ ଯାତ୍ରାରେ ଏ ବିବାଦ ଯେତେବେଳେ ଆପଣ ଦୁଇ ପକ୍ଷରେ ଦେଖିବେ, କ'ଣ କହିଛନ୍ତି ବାପି ପଣ୍ଡା, ସେ ରାଜଧାନୀ ଅପେରାରେ କଳାକାରଙ୍କୁ ପାଉଣା ମିଳୁନାହିଁ ବୋଲି କହୁଛନ୍ତି। କଳାକାରଙ୍କର ପାଉଣା ବର୍ଷ ବର୍ଷ ଧରି ବାକି ରହିଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ହଇରାଣ କରାଯାଉଛି।
ଅନ୍ୟପଟେ ଜଗତଜୀବନ ପଣ୍ଡା କହୁଛନ୍ତି କଳାକାରଙ୍କୁ ସଠିକ ସମୟରେ ପାଉଣା ମିଳୁଛି, କାହାର ବାକି ଅଛି କୁହନ୍ତୁ ବାପି ପଣ୍ଡା। ଇଏ ବିବାଦ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଗୋଟିଏ ଯଦି ଆପଣ ଦେଖୁଛନ୍ତି, ଏପଟେ ବାପି ପଣ୍ଡା କହୁଛନ୍ତି ଯେ ସେ କଳାକାର ଯେହେତୁ ସେ ରହିଛନ୍ତି, ଉପଦେଷ୍ଟା ରହିଛନ୍ତି ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘର, ତେଣୁ ଇଏ କଥାକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ତାର ସେ ସମାଧାନ ଚାହିଁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ପୁରା ଘଟଣାରେ ରାଜଧାନୀ ଓ ପାର୍ବତୀ ଗଣନାଟ୍ୟର ଯେଉଁ ପରିଚାଳକ ରହିଛନ୍ତି ଜଗତଜୀବନ ପଣ୍ଡା ସମ୍ପୂର୍ଣ୍ଣ ତାଙ୍କର ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ତେବେ ବାପି ପଣ୍ଡାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି, ଶୁଣନ୍ତୁ।
ଦିନକୁ ଦିନ ଯାତ୍ରାର ଯେଉଁ ରହିଥିଲା ବିବାଦ, ମାଲିକ ଏବଂ କଳାକାରଙ୍କ ବିବାଦ, ଇଏ ସମାଧାନ ବାଟ ଆଡ଼କୁ ନଯିବା ପ୍ରତିବର୍ତ୍ତେ ବର୍ତ୍ତମାନ ଘନେଇବାରେ ଲାଗିଲାଣି। ଆମ ସହିତ ସିଧାସଳଖ ଅଛନ୍ତି ବାପି ପଣ୍ଡା, ଯାହାଙ୍କ ପାଇଁ ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି। ପବିତ୍ରମୋହନ ପାତ୍ର ଗୋଟେ ଅଭିଯୋଗ ଆଣୁଛନ୍ତି, ତାର ପ୍ରତ୍ୟୁତ୍ତର ମଧ୍ୟ ଦେଇଛନ୍ତି। ଆଜି ପୁଣି ଜଗତଜୀବନ ପଣ୍ଡା ଗୋଟେ ଅଭିଯୋଗ ଆଣିଲେଣି। ବର୍ତ୍ତମାନ ଇଏ ସମାଧାନର ବାଟ କେତେବେଳେ ବାହାରିବ ନା ଏମିତି ଖାଲି ପରସ୍ପର ଆରୋପ ପ୍ରତ୍ୟାରୋପ?
ନାଇଁ, ତାଙ୍କର ଯେ ପରିଚାଳକ ସେ ଅଭିଯୋଗ ଆଣିନାହାନ୍ତି, ସେ ଚ୍ୟାଲେଞ୍ଜ କରିଛନ୍ତି। ସେ ଜାଣିନାହାନ୍ତି କାହା ସହିତ ଚ୍ୟାଲେଞ୍ଜ କରୁଛନ୍ତି। ଆରେ ସେ ପରିଚାଳକ କେତେ ଦିନ ପରିଚାଳକ, ତାଙ୍କୁ କିଏ ଚିହ୍ନିଛି? କି ଦିନ କେଉଁ ପାର୍ଟିର ପରିଚାଳକ? ସେ ରାଜଧାନୀ ପାର୍ଟିର ନା? ରାଜଧାନୀ ପାର୍ଟି ବା ଯାତ୍ରା କରିପାରୁନି, ପାର୍ବତୀ ପାର୍ଟି ପରିଚାଳକ ତ ପାର୍ବତୀ ପାର୍ଟି ବନ୍ଧା ପଡ଼ୁଛି। କି ପରିଚାଳକ ସେ? କଳାକାରମାନେ ଦରମା ପାଇନାହାନ୍ତି କହୁଥିଲେ ବର୍ତ୍ତମାନ, କିନ୍ତୁ ଗୋଟେ ଗଣମାଧ୍ୟମରେ ବର୍ତ୍ତମାନ ତାଙ୍କ କଳାକାର ଆସି ଷ୍ଟେଟମେଣ୍ଟ ଦେଇଦେଲେ, ନା ଆଜ୍ଞା, ମୁଁ ଆଜ୍ଞା 3 ମାସର ଦରମା ପାଇନାହିଁ। କ'ଣ କୁଆଡ଼େ ଗଲା ତୁମ ମୁହଁ? ତମେ ଆଜ୍ଞା ସେମାନଙ୍କୁ ପେମେଣ୍ଟ ଦେଇ ଦେଇଥାନ୍ତ, କିନ୍ତୁ ମୁଁ ସେମାନଙ୍କର ଭଏସ୍ ରେକର୍ଡ଼ ରଖିଛି ନା, ସେମାନେ ଲିଖିତ ଅଭିଯୋଗ ଦେଇନାହାନ୍ତି, ଭଏସ୍ ରେକର୍ଡ଼ ଅଛି। ଭଏସ୍ ରେକର୍ଡ଼ରେ ଆଉ ଗୋଟେ ହେଉଛି ଆମର କର୍ମଚାରୀ ଯେଉଁମାନେ ଆଜ୍ଞା ଟେଣ୍ଟ ବହୁଛନ୍ତି, 21 ଲକ୍ଷ ଟଙ୍କା ବାକି, ସେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ତାଙ୍କର। ତେଣୁ ଏ ସବୁ ଜିନିଷଟା ହେଇସାରିବା ପରେ ତୁମେ ଆସି ତା ଖଣ୍ଡନ କେମିତି କରୁଛ? ପ୍ରମାଣ ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ପ୍ରମାଣ ମିଳିଗଲା ଗୋଟେ ଚ୍ୟାନେଲରେ। ତେଣୁ ଆଗେ ମୋର କହିବା କଥା, ସେ ଆଉ ଗୋଟେ କରିଛନ୍ତି କ'ଣ ନା ପବିତ୍ର ପାତ୍ରକୁ କ୍ଷମା ମାଗିବା, ତାଙ୍କର ଯେଉଁ ପ୍ରଯୋଜକ କ୍ଷମା ମାଗିବି କ'ଣ ପାଇଁ କ୍ଷମା ମାଗିବି? କଳାକାରଙ୍କୁ ଚ୍ୟାଲେଞ୍ଜ କରିବ ତମେ? କେଉଁଟା ଆସିଲା ଆପଣଙ୍କର ସେ ଅଧିକାର? ଗୋଟେ କଳାକାରଟେ ତାର ସ୍ୱାଭିମାନର ସହିତ, ତାର ଦକ୍ଷତାର ସହିତ ସେ କଳା ପରିବେଷଣ କରୁଥିବା ସମୟରେ ବର୍ତ୍ତମାନ ଯାତ୍ରା ଯେଉଁ ସମସ୍ୟା ଦେଖାଦେଇଛି, ସେ ସମସ୍ୟାର ସମାଧାନ ବାଟ ନ ଖୋଜି ସେ ଆସୁଛନ୍ତି ଖୋଲା ଚ୍ୟାଲେଞ୍ଜ। ତାଙ୍କ ଯାତ୍ରା ପାର୍ଟି ଚାଲୁନି, କହୁଛନ୍ତି ଆଜି ଯଦି ଗୋଟେ ବାପର ପୁଅ ତାହେଲେ ଯାତ୍ରା ବନ୍ଦ କରିକି ଦେଖାଅ, ଆମେ କଥା ଗୋଟେ ବାପ ଗୋଟେ। ଓରେ ବାବା, ଏ ଜାଗାରେ ହାର୍ଟ ଅଛି, ଏତେ ଥର ବାଡ଼େଇବା କ'ଣ ଦରକାର? କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ମେଡ଼ିସିନ ଖାଇଦେବା ଦରକାର। କିନ୍ତୁ ତାହା ନ କରିକି ଆସି କଳାକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଆଚ୍ଛା, ପୁଣି ଚ୍ୟାଲେଞ୍ଜ କଲେ ତାପରେ ଗଲେ ଆସନ୍ତାକାଲି ମିଡ଼ିଆରେ ଲୁଚିଗଲେ, ଆଉ ସତ୍ୟର ସାମ୍ନା କରିବା ପାଇଁ ହିମ୍ମତ ନାହିଁ। ବର୍ତ୍ତମାନ କେତେଟା ତେଲିଆକୁ ପଠାଇ ଦେଇଛନ୍ତି, ତେଲିଆ ତାଙ୍କର ପରିଚାଳକ, ଆଉ ଜଣେ ଆସିଛି କଳାକାର। ଦେଖନ୍ତୁ ସେ ଜାଗାରେ ସେମାନେ ବି ହାର ମାନିଗଲେ। କିନ୍ତୁ ଅନ୍ୟ ମାଲିକମାନେ ସୁନ୍ଦର ଭାବେ ସୁସ୍ଥ ମସ୍ତିଷ୍କ, ବର୍ତ୍ତମାନ ଗୋଟେ ଚ୍ୟାନେଲରେ ବସିଥିଲି, ସେ ଚ୍ୟାନେଲରେ ପ୍ରଯୋଜକ କହୁଛନ୍ତି ଆମେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବା, 2 ଦିନ ଭିତରେ ଆ ସମସ୍ୟାର ସମାଧାନ ହେଇଯିବ। ଗୋଟେ ଚ୍ୟାନେଲରେ ବର୍ତ୍ତମାନ ବସିଥିଲି। କିନ୍ତୁ ମୋର କହିବା କଥା, ଏ ସମସ୍ୟାର ସମାଧାନ ଖୋଜିକି ରାଜନୀତି ଲୋକ ରାଜନୀତି ପୁରଉଛନ୍ତି, ତ ଏ କଳାକାରଙ୍କୁ ଟେନସନ୍ ଦେଉଛନ୍ତି, କଳାକାରଙ୍କୁ ଅସମ୍ମାନିତ କରୁଛନ୍ତି। ଆରେ ଭାଇ, ମୋର କହିବା କଥା, ଯେଉଁ ପେମେଣ୍ଟ ଦେଇନ ସେମାନଙ୍କର ପେମେଣ୍ଟ ଦେଇଦିଅନ୍ତୁ ପବିତ୍ର ବାବୁ। ଆଉ ତ ଆପଣଙ୍କର ଏଇ ଯେଉଁ ପଠାଉଛନ୍ତି ନା, ଯେଉଁ ରାଜନୀତି କରୁଛନ୍ତି, ଇଏ ବି ଯାତ୍ରା ଜଗତ ପାଇଁ ମଙ୍ଗଳ ନୁହେଁ, ମଙ୍ଗଳ ନୁହେଁ ଆଦୌ। ଆପଣ କାହିଁକି ଏଥିପାଇଁ ଦାୟୀ ସାଜୁଛନ୍ତି? କାହିଁକି ଆପଣ ଏଥିପାଇଁ କାରଣ ହେଉଛନ୍ତି? ଯାତ୍ରା ଜଗତ ଭ୍ରଷ୍ଟ ହେଇଯିବ ଏହା ଆପଣଙ୍କ କାରଣରୁ, ତେଣୁ ଏଥିରେ ନିବୃତ୍ତ ରୁହନ୍ତୁ।
ଆଜ୍ଞା, କଳାକାର କିଛି ବି ଆଜି ଆସିକି ଆମ ଟିଭିକୁ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁଠି 3 ଲକ୍ଷ ଟଙ୍କା ବାକି ପଡ଼ିଛି ସେଠି 5,000 ଟଙ୍କା, ଏମିତି ବି କହିଛନ୍ତି ଯେ ସୁଭଦ୍ରା ଟଙ୍କା କ'ଣ ଆମକୁ ମିଳୁଛି 5,000 କିସ୍ତି, ଏଭଳି ଅଭିଯୋଗ ଆଣିଛନ୍ତି। ଆପଣ ତ ପ୍ରମାଣ ତାହେଲେ ସାମ୍ନାକୁ ଆସୁଛି ଯେଉଁ କଥା ଆପଣଙ୍କୁ ଚ୍ୟାଲେଞ୍ଜ ମାରିଛନ୍ତି।
ଆଜ୍ଞା, ଯେଉଁଟା ସତ ମୁଁ ସେଇ କଥାଟା କହିଛି। କଳାକାରମାନେ ଅଭିଯୋଗ କରିଛନ୍ତି, କେତେ ଜଣ କଳାକାର ମୁଁ ଆଉ ଗଣି ନାହିଁ, କିନ୍ତୁ କଳାକାର ପେମେଣ୍ଟ ପାଇନାହାନ୍ତି, କର୍ମଚାରୀ ପେମେଣ୍ଟ ପାଇନାହାନ୍ତି। ଫାଷ୍ଟ ନାଇଟ୍ ଯାତ୍ରା ବନ୍ଦ ହେଉଛି, ଯେଉଁଠିକି କଳାକାରଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ଯାତ୍ରା ବନ୍ଧା ପଡ଼ିଯାଉଛି ସେ ଜାଗାରେ, ଯେଉଁ ଜାଗାରେ କି ଲୋକମାନେ ସାଧାରଣ ଦର୍ଶକ, ଆଜ୍ଞା ଆମେ ସାଧାରଣ ଦର୍ଶକଙ୍କର ସେବାରେ ରହିଛୁ, ଆମେ ସେମାନଙ୍କ ମନୋରଞ୍ଜନ କରୁଛୁ। ସେନୁ ଆମେ ଖୁଲମ ଖୋଲା ସେଠି ବୋଲୁଛୁ ଯାତ୍ରା ନାହିଁ, କ'ଣ ଏ ଯାତ୍ରାବାଲା କ'ଣ ଖାଇବା ପାଉନ, ଯାତ୍ରା ବନ୍ଧା ପଡ଼ିଛି। ଏଇଟା ଶୁଣିଲା ବେଳକୁ କେମିତି ଲାଗୁଥିବ ଆଜ୍ଞା? ଆମେ ସବୁବେଳେ ଆମେ ଏ ଘର ସେ ଘର, ଆମର ବାର ଉଳି ଶୁଣ୍ଡି ପିଣ୍ଡା ହେଉଛେ। ଆମେ କେତେବେଳେ ସ୍କୁଲ ଘର, କେତେବେଳେ କୋଠ ଘର, ଭାଗବତ ଟୁଙ୍ଗି, ଏଇ ଟାଇପ୍ରେ ଆମେ ରହୁଛେ। କିନ୍ତୁ ସେ ଜାଗାରେ ପବ୍ଲିକରେ ଆମେ କେଉଁ ଭଳିଆ ଫେସ୍ କରୁଛେ। କିନ୍ତୁ ମାଲିକ ତୁମେ ଖାଇ ପିଇ ଦେଇକି ତୁମେ ଏସି ରୁମ୍ରେ ରହିଯାଉଥିବ, କ'ଣ କରୁଥିବ ମୁଁ ଜାଣିନି, କ'ଣ କରୁଥିବ that's I don't know, but ମୁଁ ଏତିକି ଅନୁଭବ କଲି ଆପଣଙ୍କର ମୁହଁ ଟାଣ। କିନ୍ତୁ କାଲି ଚ୍ୟାନେଲକୁ ଆସିଲେନି, ଶନିପାତ ହେଇଗଲା। ହଁ, କଥା ଦେଲେ ପୁଣି ଆସିବା ପାଇଁ। ସତ୍ୟର ସାମ୍ନା କର, କଳାକାରଙ୍କର ପେମେଣ୍ଟ ଦେଇଦିଅ, କର୍ମଚାରୀଙ୍କର ପେମେଣ୍ଟ ଦେଇଦିଅ, ବାସ୍, ମୋର ଆଉ କିଛି କହିବା ନାହିଁ। ଆଉ ବାକି ମୁଁ ତ ମହାସଂଘକୁ ଯେଉଁଟା କୁହାହେଇଛି, ଅନୁରୋଧ କରାଯାଇଛି, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯତେ ଆବଶ୍ୟକ ପଡ଼ିଲେ ମୁଁ ଆଜ୍ଞା ରଙ୍ଗ ମାରିବିନି। ବର୍ତ୍ତମାନ ମୁଁ ଦେଖିଦେଲିଣି କେତେ ଜଣ ଚମଚା କଳାକାରକୁ ସେମାନେ ଇଏ କରୁଛନ୍ତି। ଠିକ୍ ଅଛି, କେହି କଳାକାର ମୋ ସାଙ୍ଗରେ ନ ଆସିଲେ ବି ମୁଁ ଏକା ଏକା ଯାତ୍ରା ବନ୍ଦ କରିବି ଯଦି ସେମାନଙ୍କୁ ନ୍ୟାୟ ନ ମିଳେ। ମୁଁ କାହିଁକି କହୁଛି ନାଇଁ, ଏମାନଙ୍କର ଏଇ ତିକ୍ତତା, ଏଇ ଯେଉଁ ଟାଇପ୍ରେ ମନ୍ତବ୍ୟ ଦେଉଛନ୍ତି, ସେଥିପାଇଁ ମୁଁ ଅତିଷ୍ଠ ହେଇଗଲିଣି। ଆରେ ତମେ କ'ଣ ଅତ୍ୟାଚାର କରିବ? ମନି ପାୱାର ଅଛି, ମେନ୍ ପାୱାର ଅଛି, ସେଇଥିପାଇଁ ତମେ ସେ ଦୟା ପଛରେ ଥରେ ଗୁଣ୍ଡା ଲଗେଇ ଦେଇଥିଲେ ଏଇ ମାଲିକ। ସେ ଯିଏ ଗୁଣ୍ଡା ଆସିଥିଲା ସେ କହିଥିଲା ମୁଁ ଥିଲି, ମୋତେ କ୍ଷମା କରିଦେବ। ତେଣୁ ଏଇ ଏମାନଙ୍କର ପ୍ରକୃତି ହେଉଛି ସେଇଆ। କିନ୍ତୁ କଳାକାରଙ୍କୁ ଆଜ୍ଞା ସମସ୍ତେ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି, ଆଶୀର୍ବାଦ ମଧ୍ୟ ଦିଅନ୍ତି। ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ ସେମାନଙ୍କୁ ଘୃଣା କରିପାରନ୍ତି, କିନ୍ତୁ ମନରେ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଥାଏ।
ଆଜ୍ଞା, କିନ୍ତୁ ଜଗଜୀବନ ପଣ୍ଡା ଯେଉଁ ଚ୍ୟାଲେଞ୍ଜ ମାରିଲେ, ସେ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରିବେ ନା ଆପଣ ଯେମିତି ଅଭିନୟ କରିବା କଥା କରୁଛନ୍ତି ତାକୁ?
ହେ, ସେ କେଉଁ ଗାଈର ଗୋବର ମ, କେଉଁ ଗାଈର ତାଙ୍କୁ ଚିହ୍ନିଛି କି? ତେଣୁ କ'ଣ ପରିଚାଳକ? ତାପରେ ମୁଁ କହିଲି କେଉଁ ପରିଚାଳକ, ତୁମେ ଯଦି ଦରମାଟା ଦେଇଦେଉନ, ଆଜି ତାଙ୍କ ମୁହଁ ବଙ୍କା ହେଇଗଲା ନା ଗୋଟେ ଚ୍ୟାନେଲରେ, ତାଙ୍କରି କଳାକାର ଆସି କହିଦେଲା ସେଠି ପୁଣି କାରଣ ତାଙ୍କର ସେ ମୋତେ 2 ଦିନ ତଳେ କହିଦେଲା, ତମେ ଆଗରୁ କହିଲନି।
ଦର୍ଶକ ବାପି ପଣ୍ଡାଙ୍କୁ ଦେଖିବାକୁ ଚାହାନ୍ତି, ସୁପରଷ୍ଟାର, ଯାତ୍ରା ଜଗତର ଜଣେ ହିରୋ, ପରିଚିତ ଘରେ ଘରେ। ଏ ବିବାଦ ଭିତରେ ବାପି ପଣ୍ଡା ଯଦି ଯାତ୍ରାକୁ ଯାଉନାହାନ୍ତି, ଦର୍ଶକଙ୍କର ତ ବେଶୀ କ୍ଷତି ହେବ ନା।
ହାତରେ ଅଛି ମୋବାଇଲ, ଧାରାବାହିକ ଅଛି, ମୋର ଯେହେତୁ ନିଶା ଅଛି, ଧାରାବାହିକ ଅଛି, ଚଳଚ୍ଚିତ୍ର ଅଛି, କିନ୍ତୁ ସେଠି ଲୋକ ମୁହଁ ଫେରେଇଲେ ବି ସେଠି ଗଲେ ଦେଖିବା କିଛି ନାହିଁ। ଆଗାମୀ ଦିନ କହିବ କ'ଣ ହେବ, କିନ୍ତୁ ଏ କୂଟଚକ୍ରୀମାନଙ୍କର ଆଗେ ନିଶାଟାକୁ ଖସେଇବାକୁ ପଡ଼ିବ। ଯେଉଁମାନେ କୂଟଚକ୍ର କରି ଯାତ୍ରାଟାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଅନେକ ମାଲିକ ଅଛନ୍ତି, ଅନେକ ପୁଞ୍ଜି ସେମାନେ ବହୁତ କଷ୍ଟରେ ବିନିଯୋଗ କରୁଛନ୍ତି, ସେମାନଙ୍କର କେମିତି ରିକଭରି ହେବ? ଇଏ ତ ଜମି ବିକିକି ଦେଉଛନ୍ତି, ଯେଉଁଥିପାଇଁ ତାଙ୍କ ପାରିବାରିକ ସମସ୍ୟା ହେଉଛି। ତେଣୁ ମୋ କହିବା କଥାଟା, ସେ ମାଲିକମାନଙ୍କର କ୍ଷତି ନ ହେଉ ଏବଂ ଯାତ୍ରା ସୁରୁଖୁରୁରେ କେମିତି ଚାଲୁ। ବାପି ପଣ୍ଡା ବଞ୍ଚିଥିବା ପର୍ଯ୍ୟନ୍ତ ଅଭିନୟ କରିବି ବୋଲି ଭାବିଥିଲା, କିନ୍ତୁ ମୋ ବଡି ଆଉ ପରମିଟ୍ କରୁନି, ମୁଁ ଯାତ୍ରା କରିବିନି। ସେ ଯାହା ହଉ ଦେଖାଯିବ ଆଗାମୀ ଦିନରେ। କାହିଁକିନା ଆଜିକାର ଯେଉଁ ଇନସିଡେଣ୍ଟ ମୋତେ ବହୁତ ଆଘାତ ଦେଲାଣି ଯେ କି ଏ ରାଜନୀତି ଚାଲିଲାଣି, ରାଜନୀତି ଯେଉଁଠି ଥାଏ ମୁଁ ସେଠି ନଥାଏ।
ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ ଯେ କଳାକାର ସଂଘ ପକ୍ଷରୁ ସମାଧାନର ବାଟ ପାଇଁ ଅପିଲ କରାଯାଇଛି ଏବଂ ସେପଟେ ଅପେକ୍ଷା ରହିଛି ଯେ ମାଲିକ ସଂଘ ମଧ୍ୟ ପ୍ରୟାସ ଆରମ୍ଭ କରୁ। ଏବଂ ଏଇ ଯେଉଁ ବିବାଦ, ଇଏ ମଞ୍ଚରେ ଯେଉଁ ଘମାଘଟ ଲାଗେ, ଯେଉଁ ମଞ୍ଚରେ ଯେତେବେଳେ ଡାଇଲଗ୍ର ଯେଉଁ ଭାଷଣ ଭିତରେ ପରସ୍ପରକୁ ଯେତେବେଳେ ଆକ୍ରମଣ ହୁଏ, ସେ ଆକ୍ରମଣ ବ୍ୟକ୍ତିଗତକୁ ନ ଆସୁ ବା ଟିଭି ପର୍ଦ୍ଦାକୁ ନ ଆସୁ, ତାର ସମାଧାନର ବାଟ ବାହାରୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।
ଯାତ୍ରା ଜଗତରେ ଦିନକୁ ଦିନ ବଢ଼ି ଚାଲିଥିବା ଏ ବିବାଦରେ ଆଗକୁ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଏ ବିବାଦ ଅନ୍ୟ କେଉଁ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ସମୟ ହେଉଛି ଏବେ ଆଲୋଚନାରେ ଏକ ବ୍ରେକ୍ର।